ଦେଖିପାରୁଥିବେ, ଏବେ ଆମେ ମେଳା ଭିତରକୁ ଯାଉଛେ, ମାନେ ବାଇକ୍ ଷ୍ଟାଣ୍ଡରୁ। ଭାଇ, ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ହିଙ୍ଗୁଳା ଯାତ୍ରା ପାଇଁ। ଦେଖିପାରୁଥିବେ ଭିଡ଼ ଦେଖନ୍ତୁ। ମା ହିଙ୍ଗୁଳାଙ୍କ ବାର୍ଷିକ ମହୋତ୍ସବ 2026। ଘଣ୍ଟା ସବୁ ଅଛି। କେତେ ଲେଖା? 200 ଟଙ୍କା, 200 ଟଙ୍କା। କଦଳୀ ଧରିକି ନେଇକି ଯାଉଛନ୍ତି। ଦେଖିପାରୁଥିବେ କେତେ ସାରା ଦୋକାନ ପଡ଼ିଛି ଏଠି ହିଙ୍ଗୁଳା ପୀଠରେ। ଦେଖନ୍ତୁ, ହିଙ୍ଗୁଳାଙ୍କ ପୀଠରେ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ କଦଳୀ କାନ୍ଦି କିଭଳି ଭାବରେ ଦେଖିପାରୁଥିବେ ପଡ଼ୁଛି, ଦେଖିପାରୁଥିବେ।
ଲାଲ ଲାଲ ଲଙ୍କା ପାଖରେ ଖାଲି ଡାଇବେଟିସ୍ ପାଙ୍କା ସ୍ପେଶାଲ, ଓଡ଼ିଶା ସ୍ପେଶାଲ, କଟକ ପ୍ରସିଦ୍ଧ। ଆରାମ ଚମଡ଼େ ଖାଇବ, ମୋଦିକା ଗ୍ୟାରେଣ୍ଟି, ମୋହନବାଦୀଙ୍କର ଆଦେଶ ଲାଲ।
ଏଠି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ କଦଳୀ କାନ୍ଦି, ନଡ଼ିଆ, ଧୂପ ଏଠି ସବୁ ବିକ୍ରି ଚାଲିଛି। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର, ଯାହାକି ବହୁତ ପ୍ରସିଦ୍ଧ ମୟୂରଭଞ୍ଜର ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ ଆସିକି ଆଜି ଆମେ ପହଞ୍ଚି ଯାଇଛୁ ହିଙ୍ଗୁଳା ପୀଠରେ। ଏଠି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଗାଡ଼ି ସବୁ ଏଠି ଆପଣମାନେ ଦେଖିପାରିବେ। ତ ଆଜି ଆମେ ହିଙ୍ଗୁଳା ଯାତ୍ରା ବୁଲିବୁ, ଆପଣମାନଙ୍କୁ ପୁରା ଦେଖେଇବୁ। ତ ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମୟୂରଭଞ୍ଜର ଯାହାକି ଐତିହାସିକ ଆମେ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ। ତ ହିଙ୍ଗୁଳା ଯାତ୍ରାଟି ବଡ଼ ଧୁମଧାମରେ ଏଠି ପାଳନ କରାଯାଏ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ହିଙ୍ଗୁଳା ପୀଠକୁ ନେଇକି ଯିବୁ ଆଉ ସେଠି ଦେଖିବୁ ମାଆଙ୍କ ପାଖରେ ହିଙ୍ଗୁଳା ଯାତ୍ରାଟି କିଭଳି ଭାବରେ ଚାଲିଛି, ଯାହାକି ଏଠି 3-4 ଦିନ ଏଠି ବଡ଼ ଧୁମଧାମରେ ପାଳନ କରାଯାଏ। ଆଜି ଯାହାକି ଅଗ୍ନିକୁଣ୍ଡରେ ଲକ୍ଷ ଲକ୍ଷ ସଂଖ୍ୟାରେ କଦଳୀ କାନ୍ଦି ସବୁ ସେଠି ମାନସିକ କୁଣ୍ଡରେ ପଡ଼ିବ। ଆଜି ସବୁ ଆପଣମାନଙ୍କୁ ପୁରା ଦେଖେଇବେ, ତ କଣ୍ଟିନ୍ୟୁ ରୁହନ୍ତୁ ପୁରା ବ୍ଲଗ୍ରେ। ତ ଚାଲନ୍ତୁ, ଏବେ ଆମେ ହିଙ୍ଗୁଳା ଯାତ୍ରାକୁ ଯିବା। ଦେଖିପାରୁଥିବେ ହିଙ୍ଗୁଳା ଯାତ୍ରା ପାଇଁ ପୁରା ଦେଖିପାରୁଥିବେ ଭିଡ଼, ବହୁତ ଭିଡ଼। ଦେଖିପାରୁଥିବେ ସବୁଆଡ଼େ ଗାଡ଼ି ଦେଖନ୍ତୁ। ଗାଡ଼ି ଦେଖିପାରୁଥିବେ, ସବୁ ଚାରି ଚକିଆ ଗାଡ଼ି ଏପଟରେ ସବୁ ଭର୍ତ୍ତି ରହିଛି, ଦେଖିପାରୁଥିବେ। ପୁରା ଷ୍ଟାଣ୍ଡ ଏଇଟା ଦେଖିପାରୁଥିବେ, 4 ନମ୍ବର ଷ୍ଟାଣ୍ଡ, ଚାରିଟା ଷ୍ଟାଣ୍ଡ ହେଇଛି। ହଜାର ହଜାର ସଂଖ୍ୟାରେ ଗାଡ଼ି ଦେଖିପାରୁଥିବେ ଏଠି। ଦେଖିପାରୁଥିବେ ବାଇକ୍, ଦେଖିପାରୁଥିବେ ପୁରା ହଜାର ହଜାର ସଂଖ୍ୟାରେ ବାଇକ୍ ବି ରହିଛି। ହିଙ୍ଗୁଳା ଯାତ୍ରା ପାଇଁ ଦେଖିପାରୁଥିବେ ଗାଡ଼ି ସାଇକେଲ ଷ୍ଟାଣ୍ଡ ଏଠି ହେଇଛି, କେତେ ଭିଡ଼ ଦେଖିପାରୁଥିବେ।
1 ନମ୍ବର, 2 ନମ୍ବର, 3 ନମ୍ବର।
ପୁରା ଏଇଟା 2 ନମ୍ବର ବାଇକ୍ ଷ୍ଟାଣ୍ଡ, 2 ନମ୍ବର ବି ଭର୍ତ୍ତି ବାଇକ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ ପୁରା, ଖାଲି ଲୋକ ଦେଖିପାରୁଥିବେ କେତେ ଲୋକ ଯାଉଛନ୍ତି ଶ୍ରଦ୍ଧାଳୁ ସବୁ ମା ହିଙ୍ଗୁଳା ପୀଠ। ଏଇଟା 3 ନମ୍ବର ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ, 3 ନମ୍ବର ବାଇକ୍ ଷ୍ଟାଣ୍ଡ ବି ଭର୍ତ୍ତି। ଦେଖନ୍ତୁ, ବାଇକ୍ ଚାରି ଚକିଆ ସବୁ ଭର୍ତ୍ତି ଏଟା। ତ ଦେଖିପାରୁଥିବେ ଏଇଠି ପୁରା ବାଇକ୍ ଷ୍ଟାଣ୍ଡ ହେଇଛି କମିଟି ତରଫରୁ, ମା ହିଙ୍ଗୁଳା କମିଟି। ଏଇଠି ଦେଖିପାରୁଥିବେ ବାଇକ୍ ଷ୍ଟାଣ୍ଡ ସବୁ କରୁଛନ୍ତି। 20 ଟଙ୍କା ଲେଖା ଟିକଟ ରହିଛି। 20 ଟଙ୍କା ଟିକଟରେ ଆପଣମାନେ ଏଠି ବାଇକ୍ ସବୁ ରଖିପାରିବେ। ମାନେ ବାଇକ୍ ଚୋରି ହେବାର ସମ୍ଭାବନା ଅଛି, ଆପଣମାନେ ଆସିବେ ଏଠି। ମା ବାସନ୍ତୀ ପୂଜା କମିଟି ବାଇକ୍ ଷ୍ଟାଣ୍ଡ, 20 ଟଙ୍କା ଟିକଟ।
ଛାଡ଼ ଛାଡ଼।
ଚାଲନ୍ତୁ।
ଆହୁରି 30 ଟଙ୍କା ପୁରେଇବେ।
ତ ଖାଲି ବାଇକ୍ ଦେଖିପାରୁଥିବେ, ମାନେ ହଜାର ହଜାର ସଂଖ୍ୟାରେ ବାଇକ୍ ଦେଖନ୍ତୁ ଖାଲି ଷ୍ଟାଣ୍ଡରେ। ବାଇକ୍ ହିଙ୍ଗୁଳା ଯାତ୍ରା ପାଇଁ ଦେଖିପାରୁଥିବେ ଭିଡ଼ କେମିତି, ସମସ୍ତେ ଯାଉଛି। ଖଡ଼ିକା ପଦା ପହଞ୍ଚିଗଲେ ଏଠି। ଭାଇ, ପୁରା ଜଙ୍ଗଲ ଭିତରେ ହେଉଛି ହିଙ୍ଗୁଳା ଯାତ୍ରା। ମା ହିଙ୍ଗୁଳାଙ୍କ ବାର୍ଷିକ ମହୋତ୍ସବ 2026, ଯାହାକି 31/1/2026ରୁ 3/2/2026 ପର୍ଯ୍ୟନ୍ତ ବଡ଼ ଧୁମଧାମରେ ଚାଲିଛି। ଶାଳବଣ ଭିତରେ ମା ହିଙ୍ଗୁଳାଙ୍କର ବାର୍ଷିକ ଉତ୍ସବ ହେଉଛି। ତ ଆଜି ଆମେ ଦେଖିବା ପାଇଁ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରୁ ମୟୂରଭଞ୍ଜରେ, ଯାହାକି ମା ହିଙ୍ଗୁଳାଙ୍କ ବାର୍ଷିକ ଉତ୍ସବ ଦେଖିବା ପାଇଁ ଏବେ ଆମେ ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି ଭିଡ଼ ଖାଲି ଆପଣମାନେ ଦେଖିପାରୁଥିବେ, ପାଖ 2 କିଲୋମିଟର ଆପଣମାନେ ଚାଲିକି ଆସିବେ, ମାନେ ଏତେ ଭିଡ଼ ଭାଇ ଏଠି ହୋଇଥାଏ। ଏଠି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଏଠି ଆପଣମାନେ ଭିଡ଼ ଦେଖିବାକୁ ପାଇବେ ମା ହିଙ୍ଗୁଳାଙ୍କ ପୀଠରେ। ଦେଖନ୍ତୁ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଛୁଟି ଆସନ୍ତି ବହୁତ ଦୂର ଦୂରାନ୍ତରୁ ଏଠି ମା ହିଙ୍ଗୁଳାଙ୍କ ପୀଠରେ, ଯାହାକି ମୟୂରଭଞ୍ଜ। ଏଠି ଲକ୍ଷ୍ମୀ ନାରାୟଣ ଦହିବରା ଆଳୁଦମ ଦେଖିପାରୁଥିବେ।
ସ୍ପେଶାଲ, କଟକ ପ୍ରସିଦ୍ଧ।
ବସିବା ପାଇଁ ଷ୍ଟୁଲ ଅଛି, ପିଇବା ପାଇଁ ପାଣି ଅଛି, ଖାଇବା ପାଇଁ।
ଏଟା ଓଡ଼ିଶା ପ୍ରସିଦ୍ଧ। କେତେ ଲେଖା ଦଉଛନ୍ତି ଭାଇ?
30 ଟଙ୍କା।
30 ଟଙ୍କା। ଦେଖିପାରୁଥିବେ, ଓଡ଼ିଶା ପ୍ରସିଦ୍ଧ ପୁରା ଦହିବରା।
କଟକ ପ୍ରସିଦ୍ଧ ଲାଲ ବ୍ୟକ୍ତି ଲାଲ ଲଙ୍କା ପାଖରେ ଖାଲି ଡାଇବେଟିସ୍ ଟଙ୍କା। ସ୍ପେଶାଲ ଓଡ଼ିଶା ସ୍ପେଶାଲ କଟକ ପ୍ରସିଦ୍ଧ। ଆରାମ ଚମଡ଼ି ଖାଇବ, ମୁଦିକା ଗ୍ୟାରେଣ୍ଟି, ମୋହନବାଦୀ ଆଦେଶ। ଲାଲ ବ୍ୟକ୍ତି ଲାଲ ଲଙ୍କା ପାଖରେ ଖାଲି ଡାଇବେଟିସ୍ ଟଙ୍କା। ବୁଢୀ ମା ଖାଇଲା, ଜେଜେମା ଖାଇଲା, ବୁଢା ପାଖକୁ ଜମା ଦେବେନି। ରସୁଣ ତମେ କାହାରି କଥା ନ ଶୁଣ। ଓଡ଼ିଶା ପ୍ରସିଦ୍ଧ ସ୍ପେଶାଲ କଟକ ପ୍ରସିଦ୍ଧ। ବସିବା ପାଇଁ ଷ୍ଟୁଲ ଅଛି, ପିଇବା ପାଇଁ ପାଣି ଅଛି, ଖାଇବା ପାଇଁ ଦହିବରା ଅଛି, ଦବା ପାଇଁ ମୁଁ ଅଛି। Phone pay, Google pay, Paytm, KTM, bullet. ରସୁଣ ତମେ କାହାରି କଥା ନ ଶୁଣ।
ବଢିଆ। ବହୁତ ବଢିଆ
ବଢି ଖାଇବ ତାକୁ ଆମକୁ ନାଲିଆ ହିଙ୍ଗୁଳା ମହୋତ୍ସବରେ ବୁଲିବେନି ଦହିବରା ଖାଇବ। ସ୍ପେଶାଲ ଓଡ଼ିଶା ସ୍ପେଶାଲ କଟକ ପ୍ରସିଦ୍ଧ। ଭାଇ ଖାଇଲା, ଭାଉଜ ଖାଇଲା, ନଣନ୍ଦକୁ ଜମା ଦେ। ମା ଖାଇଦେଲେ ଛୁଆ ଆଲିସି, ବାପା ଖାଇଲେ ଦହିବରା। ରସୁଣ ତମେ କାହାରି କଥା ନ ଶୁଣ। ସ୍ପେଶାଲ ଓଡ଼ିଶା ସ୍ପେଶାଲ କଟକ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ସ୍ପେଶାଲ କଟକ।
ତୋର କଟକ, ଭୁବନେଶ୍ୱର, ୱେଷ୍ଟବେଙ୍ଗଲ ସବୁଆଡ଼ରୁ ଏଠି ଶ୍ରଦ୍ଧାଳୁ ସବୁ ଆସିକି ପହଞ୍ଚିଛନ୍ତି ମା ହିଙ୍ଗୁଳାଙ୍କ ପୀଠରେ। ଦେଖିପାରୁଥିବେ, ଶାଳବଣ ଭିତରେ ଏଠି ଆପଣମାନେ ଦେଖିବାକୁ ପାଇବେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ ସହିତ ବଢ଼ିଆ। ଦେଖିପାରୁଥିବେ, ସମସ୍ତେ କିଣାକିଣି କରିକି ମଧ୍ୟ ଘରକୁ ଯାଉଛନ୍ତି। ଦେଖିପାରୁଥିବେ ହିଙ୍ଗୁଳା ଯାତ୍ରାରେ। ଦେଖିବା ବାକି ଘଣ୍ଟା ସବୁ ଅଛି। କେତେ ଲେଖା? 200 ଟଙ୍କା, 200 ଟଙ୍କା। ଭାଇ, ବଢ଼ିଆ ବଢ଼ିଆ ଅଛି। 50 ଟଙ୍କାରେ ଚଷମା। ଚଷମା ଦେଖିପାରୁଥିବେ, ବଢ଼ିଆ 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 ଚଷମା ସବୁ ଦେଖିପାରୁଥିବେ। ଓନ୍ଲି 50 ଟଙ୍କାରେ ଦେଉଛନ୍ତି ଭାଇ। କ'ଣ ସବୁ 50? ଏଇଟା ସବୁ ଯେ ଏଗୁଡ଼ା?
50, ଏଠି ଯେତିକି ଦେଖିବ ସବୁ 50।
ଯାହା ନେବେ 50 ଟଙ୍କା।
ହଁ ଭାଇ।
ହଁ, ତ ଯାହା ଦେଖିବ 50 ଟଙ୍କା ସବୁ ରହିଛି। ଦେଖିପାରୁଥିବେ, ଏଗୁଡ଼ା ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ସବୁ ଅଛି। ଦେଖିବେ, 50 ଟଙ୍କା ଲେଖା ସବୁ।
ଦେଖ, ସେପଟେ ବି ଅଛି ଭାଇ।
ଏପଟରେ ବି ଦେଖିପାରୁଥିବେ, ସବୁ 50 ଟଙ୍କାରେ। ଏଗୁଡ଼ା ସବୁ 50 ଟଙ୍କା ଲେଖା ଦେଉଛେ। ଦେଖିପାରୁଥିବେ, 50 ଟଙ୍କାରେ ଆପଣମାନେ ସବୁ ଲେନ୍ସ ପାଇବେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ।
ଭାଇ, ତମ ଚ୍ୟାନେଲ ନାଁଟା କିଛି?
ଦେଖିପାରୁଥିବେ, ଜିନିଷ ମାନେ ବହୁତ ସାରା ଜିନିଷ ପୁରା। 2ଟା 50 ସେଣ୍ଟ, 2ଟା 50 ଟଙ୍କା ସବୁ ରହିଛି। 100 ଟଙ୍କା। ଦେଖିପାରୁଥିବେ, ଜୋତା ସବୁ ବଢ଼ିଆ ବଢ଼ିଆ ସବୁ ଜୋତା ରହିଛି। ଓନ୍ଲି 100 ଟଙ୍କା, ସବୁ 100 ଟଙ୍କା ଲେଖା। ଦେଖିପାରୁଥିବେ ପୁରା। ଭାଇ ଏଠି ବହୁତ ବଢ଼ିଆ ଭାବରେ ଦେଇଛି। 100 ଟଙ୍କା ଲେଖା ଜୋତା ରଖିଛି, ବିକ୍ରି ହେଉଛି। ପିଆଜ କେତେ ଲେଖା ଦେଉଛୁ ଭାଇ?
540 ଟଙ୍କା।
80 ଟଙ୍କା କିଲୋ।
ଆଜ୍ଞା।
ଆଉ ଦେଶୀ ପିଆଜ ଏଁ?
ଆରେ, ଦେଶୀ ପିଆଜଟା ଆଉ।
ଦେଶୀ ପିଆଜ। ଦେଖିପାରୁଥିବେ, ଚାଲିଛି ସାବୁନ। ସାବୁନ ସବୁ ଦେଖିପାରୁଥିବେ, ସାବୁନ ଅଫର ଚାଲିଛି। କେତେ ଭାଇ, କେତେ? 12ଟାକୁ 50 ଟଙ୍କା। ଏଠି ସାବୁନର ଅଫର ଚାଲିଛି ମଧ୍ୟ। ଦେଖିପାରୁଥିବେ, ହିଙ୍ଗୁଳା ଯାତ୍ରା 12ଟାକୁ 50 ଟଙ୍କା। ତ ଦେଖିପାରୁଥିବେ, ଆମର ହିଙ୍ଗୁଳା ଯାତ୍ରାରେ ଭିଡ଼ ଦେଖିପାରୁଥିବେ, କିଭଳି ଭାବରେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ଦେଖିପାରୁଥିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମସ୍ତେ କିଣାକିଣି କରିଛନ୍ତି। ଦେଖିପାରୁଥିବେ, ଯାହାକି ଜଙ୍ଗଲ ଭିତରେ ହିଙ୍ଗୁଳା ଯାତ୍ରାଟି ହେଉଛି, ସେଥିପାଇଁ ଏଠି ଦେଖିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି। ଦେଖିପାରୁଥିବେ, କଦଳୀ କାନ୍ଦି ନେଇକି ସମସ୍ତେ ଯାଉଛନ୍ତି। ବହୁତ ସାରା ଏଠି ଷ୍ଟଲ୍ ମୀନା ବଜାର ପଡ଼ିଛି, ପାଖାପାଖି 1000 ଏବଭ ଷ୍ଟଲ୍ ପଡ଼ିଛି। ଦେଖିପାରୁଥିବେ, ସବୁଆଡ଼େ ସମସ୍ତେ ଜିନିଷ କିଣାକିଣି କରିକି ନେଇକି ଯାଉଛନ୍ତି ଘରକୁ। ଦେଖିପାରୁଥିବେ, କେତେ ସାରା ଦୋକାନ ପଡ଼ିଛି ଏଠି ହିଙ୍ଗୁଳା ପୀଠରେ। ଦେଖନ୍ତୁ, ବହୁତ ଦୋକାନ, ମାନେ ହଜାର ହଜାର ସଂଖ୍ୟାରେ ଦୋକାନ ଆପଣମାନେ ଏଠି ଦେଖିବାକୁ ପାଇବେ। ବହୁତ ଆଉ କମ୍ରେ ପ୍ରାଇସ୍ରେ ସବୁ ଜିନିଷ ପାଇପାରିବେ। ବଡ଼ ବଡ଼ କଦଳୀ କାନ୍ଦି ସବୁ ଧରିକି ଆସିଛନ୍ତି ହିଙ୍ଗୁଳାଙ୍କ ପୀଠରେ। ଭାଇ, ଖାଲି ଭିଡ଼। ଓ ଭାଇ, ଏତେ ବାଟ ଆଇଲେନି, ଶାଳ ବଣ ଭିତରେ ପୁରା ମା ହିଙ୍ଗୁଳାଙ୍କ ଚାଲିଛି ଆଜି ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ ଭିଡ଼ ବହୁତ ମଧ୍ୟ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିବା ତ, ଭିଡ଼ ଭିତରେ ଚାଲିଛେ ମା ହିଙ୍ଗୁଳାଙ୍କ ଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ, ଖାଲି ଭିଡ଼ ଭିତରେ ଆମେ ଚାଲୁଛୁ, ମାନେ ଯିବା ଭାରି କଷ୍ଟକର ହେଉଛି ଏତେ ଭିଡ଼ ଭିତରେ। ମାନେ ଭିଡ଼ ଦେଖିପାରୁଥିବେ, ଭିଡ଼ରେ ଚାଲିକି ଯିବାଟା ବଡ଼ କଷ୍ଟକର ହେଉଛି। ଦେଖିପାରୁଥିବେ, ବହୁତ ଭିଡ଼। ଦେଖିପାରୁଥିବେ, ଲକ୍ଷ ଲକ୍ଷ ସଂଖ୍ୟାରେ ଏଠି ମା ହିଙ୍ଗୁଳା ପୀଠକୁ ଯାଉଛନ୍ତି। ଦେଖିପାରୁଥିବେ, ସମସ୍ତେ ଜିନିଷ ସବୁ କିଣାକିଣି ସହିତ ଏଠି ସବୁ ବହୁତ ସାରା ରହିଛି ଦୋକାନ। ଦେଖିପାରୁଥିବେ, ହାତରେ ସବୁ କଦଳୀ ଧରିକି ନେଇକି ଯାଉଛନ୍ତି। ଦେଖିପାରୁଥିବେ, ଏ କଦଳୀ କାନ୍ଦି କେତେ ଲେଖା?
ଏଇଟା ନେବେ ଦେଖନ୍ତୁ।
ଏ ପାଚିଲା ନା କଞ୍ଚା? ଏଟା ପାଚିଲା ନା କଞ୍ଚା? କଞ୍ଚା ଗୁଡ଼ା।
ଆସିଗଲାଣି ଏଇଟା, ମାନେ ବାଡ଼ିଆ କଦଳୀ ତ ତାଙ୍କ ଭଳିଆ କଲର ଆସିବନି।
ସେଗୁଡ଼ା କେତେ ଅଛି?
ଏଇଟା ଆପଣଙ୍କୁ ଲାଗିବ 240 ଟଙ୍କା।
240 ଟଙ୍କା।
ଆଉ ସେଟା ଏଇ 200 ଟଙ୍କା। ଆଉ ଏଇ ଗୋଟେ ସାନ ପିଲା ସବୁ ଅଛି।
ଉପରେ 100 ଟଙ୍କା।
100 ଟଙ୍କା ସେଟା। ବହୁତ ବଢ଼ିଆ ଅଛି, ମାନେ ବହୁତ ଶସ୍ତା ଅଛି କଦଳୀ। ତ ଦେଖିପାରୁଥିବେ ଭାଇ, କଦଳୀ କାନ୍ଦି ସବୁ ରହିଛି, କଦଳୀ କାନ୍ଦି ସବୁ ଦେଖିପାରୁଥିବେ, କଦଳୀ କାନ୍ଦି ସବୁ ରହିଛି, ଦେଖିପାରୁଥିବେ। ଖାଲି ଭିଡ଼ଟା ଦେଖିପାରୁଥିବେ ଆପଣମାନେ, କେମିତି ଭିଡ଼ ଭାଇ ଦେଖନ୍ତୁ। ଏଇଟା ହେଲା ଛକ। ଓ ଭାଇ ସାହାବ, କେତେ ଭିଡ଼ ଖାଲି ଦେଖିପାରୁଥିବେ, ପ୍ରବଳ ଭିଡ଼। ମାନେ ହିଙ୍ଗୁଳା ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି ଲୋକମାନେ। ଦେଖନ୍ତୁ, ଦେଖିପାରୁଥିବେ ଖାଲି ଭିଡ଼ ଖାଲି ଦେଖନ୍ତୁ। ତ ଖାଲି ଭିଡ଼ଟା ଦେଖିପାରୁଥିବେ ଆପଣମାନେ, କେତେ ପରିମାଣରେ ଭିଡ଼। ତ ଚାଲନ୍ତୁ, ଏବେ ଆମେ ହିଙ୍ଗୁଳା ମନ୍ଦିର ପାଖକୁ ଯିବୁ। ସୁନ୍ଦର ସୁନ୍ଦର ସବୁ ଜିନିଷ ଆପଣମାନେ ଏଠି ଦେଖିବାକୁ ପାଇବେ ମଧ୍ୟ। ଦେଖିପାରୁଥିବେ, ଶାଳବଣ ଭିତରେ ମା ହିଙ୍ଗୁଳାଙ୍କର ମେଳାଟି ଚାଲିଛି। ବହୁତ ବଢ଼ିଆ ଭାବରେ ଚାଲିଛି ମେଳାଟି, ଦେଖିପାରୁଥିବେ। ପାଖରେ ଦେଖିପାରୁଥିବେ, ଦର୍ଶନ କରୁଛନ୍ତି, ଦେଖିପାରୁଥିବେ, ତା ସହିତ ମେଳାରେ ବୁଲୁଛନ୍ତି। ବହୁତ ବଢ଼ିଆ ଭାବରେ ମା ହିଙ୍ଗୁଳା। ଦେଖିପାରୁଥିବେ କେମିତି ଭିଡ଼ ଦେଖିପାରୁଥିବେ। ଏଇଟା ଅଗ୍ନିକୁଣ୍ଡକୁ ରାସ୍ତା ରହିଛି, ଦେଖିପାରୁଥିବେ। ଦେଖିପାରୁଥିବେ ବହୁତ ଭିଡ଼। ଅଗ୍ନିକୁଣ୍ଡକୁ ଏଇଟା ଯିବା ପାଇଁ ବାଟ ଅଛି, ଦେଖିପାରୁଥିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ସବୁ ଅଗ୍ନିକୁଣ୍ଡକୁ ଯାଉଛନ୍ତି, ଦେଖିପାରୁଥିବେ ଭାଇ। ତ ଏବେ ଆମେ ଅଗ୍ନିକୁଣ୍ଡ ଆଡ଼କୁ ଯାଉଛେ, ଦେଖିପାରୁଥିବେ ବହୁତ ଭିଡ଼ ଅଗ୍ନିକୁଣ୍ଡ ପାଖରେ। ଦେଖିପାରୁଥିବେ ସମସ୍ତେ ହାତରେ କଦଳୀ କାନ୍ଦି ଧରିକି ଯାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଗ୍ନିକୁଣ୍ଡକୁ ସମସ୍ତେ ଯାଉଛନ୍ତି। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ସବୁ କଦଳୀ କାନ୍ଦି କିଭଳି ଭାବରେ ଫିଙ୍ଗୁଛି, ଦେଖିପାରୁଥିବେ। ହିଙ୍ଗୁଳାଙ୍କ ପୀଠରେ ଦେଖିପାରୁଥିବେ ଲକ୍ଷ ଲକ୍ଷ ସଂଖ୍ୟାରେ କଦଳୀ କାନ୍ଦି କିଭଳି ଭାବରେ ଦେଖିପାରୁଥିବେ ପଡୁଛି, ଦେଖିପାରୁଥିବେ। ଜୟ ମା ହିଙ୍ଗୁଳା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଶାଳବଣ ଭିତରେ ମା ହିଙ୍ଗୁଳା ପୂଜା ପାଉଛନ୍ତି, ଦେଖିପାରୁଥିବେ। ମାଙ୍କର ବାର୍ଷିକ ଉତ୍ସବ ହେଉଛି, ଦେଖିପାରୁଥିବେ। ସମସ୍ତେ ମାଙ୍କ ପାଖରେ ପୂଜା କରୁଛନ୍ତି, ଦେଖିପାରୁଥିବେ। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ଭିଡ଼ କିଭଳି ଭାବରେ, ଦେଖିପାରୁଥିବେ ଏଠି ଅସମ୍ଭାଳ ଭିଡ଼। ଜୟ ମା ହିଙ୍ଗୁଳା। ସାଙ୍ଗମାନେ, ଦେଖିପାରୁଥିବେ କଦଳୀ କାନ୍ଦି ବହୁତ ପକାଉଛି ଏଠି, ଲକ୍ଷ ଲକ୍ଷ କଦଳୀ କାନ୍ଦି ପଡ଼ୁଛି, ଦେଖିପାରୁଥିବେ ଯଜ୍ଞ କୁଣ୍ଡରେ। ଆଉ ଏଠି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ କଦଳୀ କାନ୍ଦି, ନଡ଼ିଆ, ଧୂପ ଏଠି ସବୁ ବିକ୍ରି ଚାଲିଛି। ପାରୁଥିବେ ସମସ୍ତେ କଦଳୀ କାନ୍ଦି ନେଇକି ମା ଅଗ୍ନିକୁଣ୍ଡରେ ଏଠି ଯାଉଛନ୍ତି, ଦେଖିପାରୁଥିବେ। କଦଳୀ କାନ୍ଦି ହାତରେ ସବୁ ଝୁଲେଇକି ଅଗ୍ନିକୁଣ୍ଡରେ ପକାଇଛନ୍ତି, ଦେଖିପାରୁଥିବେ। ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଛନ୍ତି, ଦେଖିପାରୁଥିବେ ଶ୍ରଦ୍ଧାଳୁ ସବୁ, ଦେଖିପାରୁଥିବେ। ଏଇଟା ଅଗ୍ନିକୁଣ୍ଡ, ଦେଖିପାରୁଥିବେ, ମାନସିକ ଘୋଡ଼ା ଅଗ୍ନିକୁଣ୍ଡରେ ଏଇଠି ରହିଛି, ଦେଖିପାରୁଥିବେ। ପୁରା ଶାଳବଣ ଭିତରେ ଏଠି ପୂଜା ଚାଲିଛି, ଦେଖିପାରୁଥିବେ ମା ହିଙ୍ଗୁଳାଙ୍କ। ଦେଖିପାରୁଥିବେ ବହୁତ ବଡ଼ ବଡ଼ ସବୁ କଦଳୀ କାନ୍ଦି ଧରିକି ହାତରେ ଯାଉଛନ୍ତି, ଦେଖନ୍ତୁ। ସମସ୍ତେ ହାତରେ କଦଳୀ କାନ୍ଦି ଗୋଟେ ଗୋଟେ ଧରିକି ଅଗ୍ନିକୁଣ୍ଡରେ ପକାଉଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ସବୁ ଏଠି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ହିଙ୍ଗୁଳା ପୀଠରେ, ଦେଖିପାରୁଥିବେ ଏଠି ବହୁତ ଭିଡ଼, ଦେଖିପାରୁଥିବେ ପ୍ରବଳ ଧୂଳି ଉଡୁଛି ଏଠି। ଏଠି ମା ଅଗ୍ନିକୁଣ୍ଡରେ ଏଠି ଦେଖିପାରୁଥିବେ କଦଳୀ କାନ୍ଦି ସବୁ ପକାଉଛନ୍ତି ପୁରା। ଜୟ ମା ହିଙ୍ଗୁଳା। ଦେଖିପାରୁଥିବେ ଏବେ ଅଗ୍ନି କୁଣ୍ଡରେ ଅଗ୍ନି ଆହୁତି ହବ, ଦେଖିପାରୁଥିବେ। ଦେଖିପାରୁଥିବେ ଘିଅରେ ବୁଡା ହଉଛି, ଦେଖିପାରୁଥିବେ। ଏବେ ଅଗ୍ନି କୁଣ୍ଡରେ ଅଗ୍ନି ଦିଆଯିବ, ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ରଥମ ଥର ପାଇଁ ଆମେ ଦେଖୁଛେ ଅଗ୍ନିକୁଣ୍ଡରେ ଅଗ୍ନି ଦିଆ କିଭଳି ଭାବରେ ଦିଆଯାଉଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଏବେ ଆମର ହିଙ୍ଗୁଳା ଯାତ୍ରାଟି ବୁଲାବୁଲି ସରିଗଲା, ଯାହାକି ସକାଳ ପାଖରୁ ସନ୍ଧ୍ୟା ଯାଏ ଆଜି ଆମେ ବୁଲିଦେଲୁ। ବହୁତ ବଢ଼ିଆ ଭାବରେ ହିଙ୍ଗୁଳା ଯାତ୍ରାଟି ଏ ବର୍ଷ ହେଲା। ବହୁତ ଭିଡ଼ ହିଙ୍ଗୁଳା ଯାତ୍ରା ଏଠି ଦେଖିବା ପାଇଁ ପାଖାପାଖି ଲକ୍ଷ ଲକ୍ଷ ଲୋକମାନେ ଆସୁଛନ୍ତି ଏଠି ହିଙ୍ଗୁଳା ଯାତ୍ରାକୁ। ତ ବହୁତ ସୁନ୍ଦର ଲାଗିଲା, ଏ ବର୍ଷ ହିଙ୍ଗୁଳା ଯାତ୍ରାରେ ଆମେ ବୁଲିଲୁ। ମାନେ ଫାଇନାଲି ଏବେ ଆମର ବୁଲାବୁଲି ସରିଗଲା, ଯାହାକି ଆମର ଏଠି ବହୁତ ଭିଡ଼ ଦେଖିଲୁ। ମା ହିଙ୍ଗୁଳା ଯାତ୍ରାଟି ବହୁତ ଭିଡ଼, ମାନେ ପ୍ରବଳ ଭିଡ଼ ଏଠି। ମା ସକାଳ ପାଖରୁ ଆସିକି ଆମେ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗିଲା। ଏଠି ବହୁତ ସାରା ଷ୍ଟଲ୍ ମୀନା ବଜାର ପଡ଼ିଛି। ଏଠି ଢାବୁଲ ତମସା, ତା ସହିତ ଅପେରା ମଧ୍ୟ ହେବ, ଆଦିବାସୀ ଅପେରା। ତା ସହିତ ଏଠି ଆପଣମାନେ ହିଙ୍ଗୁଳାରେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ମୀନା ବଜାରରେ। ଆମେ ବହୁତ ବୁଲାବୁଲି କଲୁ, ବହୁତ ସୁନ୍ଦର ଲାଗିଲା। ଏଠି ମାଆଙ୍କୁ ଅଗ୍ନି ଆହୁତି ହେଲା, କଦଳୀ ଲକ୍ଷ ଲକ୍ଷ କଦଳୀ କାନ୍ଦି, ବହୁତ ବଢ଼ିଆ ଲାଗିଲା। ମାନେ ଲକ୍ଷ ଲକ୍ଷ କଦଳୀ କାନ୍ଦି ଅଗ୍ନିକୁଣ୍ଡରେ ପଡ଼ିଲା। ବହୁତ ବଢ଼ିଆ ଭାବରେ ଏଠି ମା ହିଙ୍ଗୁଳା ଯାତ୍ରାଟି ଅନୁଷ୍ଠିତ ହେଉଛି। ତ ମୋତେ ତ ବହୁତ ଲାଗିଲା, ସକାଳ ପାଖରୁ ଆସିକି ବୁଲାବୁଲି କଲୁ, ବହୁତ ବଢ଼ିଆ, ଲକ୍ଷ ଲକ୍ଷ କଦଳୀ କାନ୍ଦି ପଡ଼ିଲା ହିଙ୍ଗୁଳା ଯାତ୍ରାଟି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍ ଆଉ ସେୟାର ଜଣାଇବେ। ପୁଣି ଏକ ନେକ୍ସଟ ବ୍ଲଗ୍ରେ ଦେଖାବ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ହିଙ୍ଗୁଳା ଯାତ୍ରା ଦେଖିକି ବୁଲାବୁଲି ସାରିକି ଘରକୁ ଫେରୁଛନ୍ତି। ସମସ୍ତେ ବେଲୁନ ବାଇଶି ବଜେଇକି ପୁରା ଘରକୁ ଫେରୁଛନ୍ତି। ଆମେ ମଧ୍ୟ ଫେରିକି ଯାଉଛୁ।